ଚୌଦ୍ୱାରର ମଙ୍ଗୁଳି ଛକରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମଙ୍ଗୁଳି ଛକରେ ଟ୍ରେଲର ଛିଡ଼ା ହୋଇଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ପଛରୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ପିକଅପ୍ ଭ୍ୟାନ୍ର ସମ୍ମୁଖ ଭାଗ ଟ୍ରେଲର ଭିତରେ ଫସି ଯାଇଥିଲା। ତେବେ ମର୍ମନ୍ତୁଦ ଦୁର୍ଘଟଣାରେ ଡ୍ରାଇଭର କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକମାନେ ବାଲେଶ୍ୱର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଆମ ପ୍ରତିନିଧି ପ୍ରକାଶ ନାୟକ ଆମ ଏ ବାବଦରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରକାଶ, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ରଶ୍ମି, ଯାହା କହିବା ଯେ ଗତକାଲି ବିଳମ୍ବିତ ରାତିରେ ଅର୍ଥାତ୍ ରାତି 3ଟାରୁ 3:30 ଭିତରେ NH 16 କତିରେ ଗୋଟେ ରଶ୍ମି ମୋଟର୍ସ ଅଛି ଏବଂ ରଶ୍ମି ମୋଟର୍ସ ନିକଟରେ ଗୋଟେ ଟ୍ରଲର ରାତିରେ ଛିଡା ହେଇକି ରହିଥିଲା ଏବଂ ପଛପଟରୁ ଏକ ପିକଅପ୍ ଭ୍ୟାନରେ 3 ଜଣ ସେ ପିକଅପ୍ ଭ୍ୟାନରେ ଥିଲେ ଏବଂ ସେ ଦ୍ରୁତ ଗତିରେ ଆସିକରି ତାଙ୍କ ଟ୍ରଲର ପଛରେ ହିଁ ମାଡ଼ ଦେଇଥିଲେ। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ସେ ଯୋଉ ପିକଅପ୍ ଭ୍ୟାନର ସାମ୍ନା କେବିନଟି ପୁରା ଉଠି ଯାଇଥିଲା ଏବଂ ତା ଭିତରେ ଯୋଉ ଡ୍ରାଇଭର ଥିଲେ ସେ ଅବଶ୍ୟ ଆହତ ହୋଇଛନ୍ତି, ଖସି ପଡିଥିଲେ, କିନ୍ତୁ ଆଉ 2 ଜଣ ଯୋଉ ରହିଯାଇଥିଲେ ତା ଭିତରେ ଚାପି ହେଇକି ରହିଥିଲେ, ସେ 2 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଥିଲା। ଖବର ପାଇକରି ଟାଙ୍ଗୀ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ NH କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଥିଲେ ଏବଂ ସେମାନେ ସେ ଯୋଉ 2 ଜଣ ମୃତଦେହଙ୍କୁ କଟକ ମେଡିକାଲ ବ୍ୟବଚ୍ଛେଦ ପାଇଁ ପଠେଇଥିଲେ ଏବଂ ଯିଏ ଆହତ ହୋଇଥିଲେ ତାଙ୍କୁ ମଧ୍ୟ କଟକ ବଡ ମେଡିକାଲ ଚିକିତ୍ସା ପାଇଁ ପଠେଇଥିଲେ।
ମୃତକଙ୍କ ପରିଚୟ ମିଳିଛି କି?
କେବଳ ଡ୍ରାଇଭରଙ୍କର କହିବା ଅନୁଯାୟୀ ସେ ମୃତକ 2 ଜଣ ହେଉଛନ୍ତି ବାଲେଶ୍ୱର ଅଞ୍ଚଳର, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ବାଲେଶ୍ୱର କେଉଁ ଗାଁ ବା ତାଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ନାୟକ ଆମ ଚୌଦ୍ୱାର ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।